ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏମିତି ସମୟ ନଷ୍ଟ କରିଥାନ୍ତି। ସେମାନେ ଜାଣିପାରନ୍ତି ନାହିଁ ସମୟ ନଷ୍ଟ କରିବା ଦ୍ୱାରା ନିଜର କ'ଣ ଲସ୍ ହୁଏ। ଗୋଟେ ସବଜେକ୍ଟ ଖୋଲି ବସନ୍ତି, ଭାବିବେ ଏ ସବଜେକ୍ଟଟା ତ ମୋର ହୁଏ ନା, ମୁଁ କ'ଣ ପଢ଼ିବି? ଗୋଟେ ପେଜ୍ ଦୁଇ ପେଜ୍ ବହିର ଖେଳେଇଥିବେ, ଦେନ୍ କହିବେ ଏ ସବଜେକ୍ଟ ତ ମୋର ଭଲ ହେଉନାହିଁ, କ'ଣ ପଢ଼ିବି? ସେଇଠୁ ମୋବାଇଲଟାକୁ ଧରିବେ। ମୋବାଇଲ ଧରିକି ସେଇଠୁ ଭାବିବେ ହ୍ୱାଟ୍ସଆପ୍ରେ ଫ୍ରେଣ୍ଡସ୍ ମାନେ କ'ଣ ଷ୍ଟାଟସ୍ ଦେଇଛନ୍ତି, ଯାଇକି ଟିକେ ଦେଖିଦିଏ, ନହେଲେ ଗ୍ରୁପ୍ରେ କିଏ କ'ଣ ମେସେଜ୍ କଲା। ସେଇଠୁ ହ୍ୱାଟ୍ସଆପ୍ ଦେଖୁ ଦେଖୁ ଇନଷ୍ଟାଗ୍ରାମକୁ ପଳେଇବେ। ଇନଷ୍ଟାଗ୍ରାମରେ କିଏ ଷ୍ଟୋରି ଦେଲା, କିଏ ରିଲ୍ସ ଦେଲା, ଏମିତି ମୋବାଇଲ ସାରା ସବୁ ଆପ୍ ସେମାନେ ବୁଲି ଆସିବେ, ଯାହାଦ୍ୱାରା ଗୋଟେ ଦିନ ସେଇଠି ନଷ୍ଟ ହେଇଯିବ। ସେକେଣ୍ଡ ଆଉ ଗୋଟେ କଥା ଭାବିବେ, ଆଜି ଗରମ ହେଉଛି, ଆଜି ପଢ଼ିବିନି, ଗରମ ଦିନ ଏବେ ଚାଲିଛି, ତ ଆଜି ପଢ଼ିବିନି, କାଲି ପଢ଼ିବି। କାଲି ପୁଣି ସେମିତି କିଛି ପ୍ରୋବ୍ଲେମ୍ ଆସିବ, ତ ସେଇଠୁ ଭାବିବେ ଏକ୍ଜାମ୍ 2 ଦିନ ଥିବ, ପଢ଼ିବି। ତ ସେମିତି ଯେଉଁମାନେ ବାହାନା ବନାନ୍ତି, ସେ ଜୀବନରେ କେବେ ସଫଳ ହୋଇପାରନ୍ତି ନାହିଁ। ସବୁବେଳେ ସେମାନେ ଅପେକ୍ଷା କରିଥିବେ କେତେବେଳେ ଠିକ୍ ସମୟ ଆସିବ, ମୁଁ ସଫଳ ହେବି। ଠିକ୍ ସମୟ କେବେ ଆସେନି ଫ୍ରେଣ୍ଡସ୍, ନିଜକୁ ହିଁ ବନେଇବାକୁ ପଡ଼େ ଠିକ୍ ସମୟ। ସଫଳ ହେବାକୁ ହେଲେ ନିଜକୁ ବନେଇବାକୁ ପଡ଼ିବ ଠିକ୍ ସମୟ। ନିଜେ କ'ଣ କରିବ ଜୀବନରେ, ନିଜେ କେମିତି ସକ୍ସେସ୍ ହେବ, ସେଇଟା ନିଜେ ହିଁ ବନେଇବାକୁ ପଡ଼ିବ। କାହିଁକିନା ଏ କ୍ୟାରିୟରଟା ଥରେ। ନିଜର ଭ୍ୟାଲୁ ବଢ଼େଇବା ଦରକାର। କ'ଣ ପାଇଁ? ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି କିମ୍ବା ଯେତେବେଳେ ଜଣେ ଗୋଟେ ବଡ଼ ଅଫିସର ହେଇଯାଉଛି, ଭଲ ଜବ୍ଟେ କରୁଛି ନା, ତାକୁ ସମସ୍ତେ ରେସପେକ୍ଟ କରନ୍ତି। ନିଜେ ବି ଏକ୍ଜାମ୍ପଲ୍ ଦେଖିଥିବେ, ତୁମ ଫ୍ୟାମିଲି ମେମ୍ବର କିଏ ହୁଅନ୍ତୁ କିମ୍ବା ତୁମ ପଡ଼ିଶା ଘର ହୁଅନ୍ତୁ କିମ୍ବା ଗାଁରେ ହୁଅନ୍ତୁ କିମ୍ବା ତୁମ ସହରରେ ହୁଅନ୍ତୁ, ଯିଏ କେହି ବି ଯଦି ଦେଖିଥିବ ନା, କିଏ ଗୋଟେ ଭଲ ଜବ୍ କରିଥିବ, ତାକୁ ସମସ୍ତେ ରେସପେକ୍ଟ କରୁଥିବେ, ତା ପାଖକୁ ସମସ୍ତେ ଦୌଡ଼ି ଯାଉଥିବେ କିଛି ନା କିଛି କାମରେ। କାହିଁକିନା ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି କିମ୍ବା ଗୋଟେ ବଡ଼ ଜବ୍ କରିଛି, କ୍ୟାରିୟରରେ ସେ ସକ୍ସେସ୍ ହେଇଛି। ତ ସେମିତି ଆପଣମାନଙ୍କୁ ଯଦି ସକ୍ସେସ୍ ହେବାର ଅଛି ନା, ତ ନିଜେ ସଠିକ୍ ଟାଇମ୍ ନିଜେ ବନେଇବାର ଅଛି। ବାହାନା ଆଦୌ ବନେଇବାର ନାହିଁ, ସମୟ ନଷ୍ଟ କରିବାର ବି ନାହିଁ। ସେ ଯେଉଁ ମୋବାଇଲ ନୁହଁ, ମୋବାଇଲକୁ ସମସ୍ତେ ମୋବାଇଲକୁ ଧରୁଛନ୍ତି। 20% ପିଲା ମୋବାଇଲକୁ ସଠିକ୍ ବ୍ୟବହାରରେ ଲଗାଉଛନ୍ତି, ଆଉ 80% ପିଲା ମୋବାଇଲ ମାତ୍ର ନାଁକୁ ମାତ୍ର ସେମାନେ ପଢ଼ିବା ପାଇଁ ମୋବାଇଲ ଧରୁଛନ୍ତି, କିନ୍ତୁ ସେଇଥିରେ ଅନ୍ନେସେସରି ଟାଇମ୍ ୱେଷ୍ଟ କରୁଛନ୍ତି। ଯେମିତିକି ଆପଣମାନଙ୍କର ଇନଷ୍ଟାଗ୍ରାମ ରିଲ୍ସ ହେଉ, ଗେମ୍ ହେଉ, ପୁଅ ପିଲାମାନଙ୍କ ପାଇଁ ଗେମ୍ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଯେକୌଣସି ଜିନିଷରେ ସେମାନେ ଓନ୍ଲି ଟାଇମ୍ ୱେଷ୍ଟ କରୁଛନ୍ତି। ସେ ନିଜେ ଜାଣିପାରୁନାହାନ୍ତି କେତେଟା ତାଙ୍କର ଲସ୍ ହେଉଛି। ତ ସଠିକ୍ ବ୍ୟବହାର କରନ୍ତୁ। କେହି ନା କେହି ତୁମ କ୍ଲାସ୍ରେ ଜଣେ ଥିବ ଯିଏକି ସଠିକ୍ ବ୍ୟବହାର କରୁଥିବ, ତାକୁ ଥରେ ଯାଇକି ପଚାର, ତୁ ମୋବାଇଲରେ କ'ଣ କରୁ? ସେଇ ପିଲା ନା ସବୁବେଳେ ତା'ର ମୋବାଇଲରେ କେବଳ, ଯେତେବେଳେ ବି ମୋବାଇଲ ଧରିବ, କେବଳ ପାଠ ରିଲେଟେଡ଼୍ ଜିନିଷ ହିଁ ଧରିବ। ତ ନିଜକୁ ସଫଳ ହେବା ପାଇଁ ହେଲେ କିମ୍ବା ନିଜର ଭ୍ୟାଲୁ ଏ ଦୁନିଆରେ ବଢ଼ାଇବା ପାଇଁ ହେଲେ ନିଜ ହାତରେ ନିଜେ ହିଁ ତୁମକୁ ଟାଇମ୍ ବାହାର କରିବାକୁ ପଡ଼ିବ। ନିଜେ କ'ଣ ହେବ ସେଇଟା ନିଜେ ଡିସିସନ୍ ନେବ କି ମୁଁ IAS officer ହେବି କିମ୍ବା OAS officer ହେବି, ବ୍ୟାଙ୍କର ହେବି, ଟିଚର୍ ହେବି। ସେଇଟା ଏବେଠୁ ଯଦି ଫିକ୍ସ କରିବ ନା, ତ ଏବେ ନିଜ ମାଇଣ୍ଡ ସେଟ୍ କରିବା ଦ୍ୱାରା ନିଜ ଲାଇଫ୍ରେ ସକ୍ସେସ୍ ହେଇପାରିବେ। ମୋତେ ଏତିକି ପଢ଼ିବାର ଅଛି, ତେଣିକି ଝଡ଼ ଆସିଯାଉ, ସାଙ୍ଗ ଫୋନ୍ କରୁ, ଯାହା ବି ହେଇଯାଉ, ମୋତେ ଏତିକି ଚାପ୍ଟର ଆଜି କମ୍ପ୍ଲିଟ୍ କରିବାର ଅଛି, ମୁଁ କମ୍ପ୍ଲିଟ୍ କରିବି ତ ଏଇଠୁ ଉଠିବି, ଏତିକି ମାଇଣ୍ଡରେ ଭାବିବାର ଅଛି। ସେମିତି ସାଙ୍ଗ ଫୋନ୍ କରିକି ଡାକିଦେବ, ମୁଁ ପଳେଇବି ବୁଲିବା ପାଇଁ। ତ ଯିବା ଦ୍ୱାରା ସେଇଠି କ'ଣ ହୁଏତ ଗୋଟେ ଘଣ୍ଟା ଯାଇପାରେ, 2 ଘଣ୍ଟା ଯାଇପାରେ, ନହେଲେ ଯେକୌଣସି ଅଲଗା ଜିନିଷରେ ଆମେ ଯଦି ମାଇଣ୍ଡ ପୁରେଇବା ନା, ସେଇଠି ମାଇଣ୍ଡଟା ଅଟକିଯିବ ଆଉ ପଢ଼ାରେ ରହିବ ନାହିଁ। ତ ସବୁବେଳେ ଚେଷ୍ଟା କରିବେ ପଢ଼ା ସହିତ ଏନଗେଜ୍ ରହିବା ପାଇଁ। ଆଜି ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କଲି, କାଲି କେମିତି ସେକେଣ୍ଡ ଚାପ୍ଟର କମ୍ପ୍ଲିଟ୍ କରିବି, ସେଇଟାକୁ ମାଇଣ୍ଡରେ ସବୁବେଳେ ରଖିବେ। ଗୋଟିଏ କଥା କହିଲି, ନିଜର ଭ୍ୟାଲୁ ବଢ଼ାନ୍ତୁ ଦୁନିଆରେ। ଦୁନିଆ ବହୁତ ବଡ଼, ନିଜର ଭ୍ୟାଲୁ ବଢ଼ାନ୍ତୁ। Thank you.